ଏ ଜୀବନ ମୋତେ ଗୋଟିଏ କଥା ଶିଖେଇ ଦେଲା ଆଜ୍ଞା, କି ମଣିଷ ନିଜେ ନିଜ ଭିତରେ ଖୁସିରେ ରହିବା ଆବଶ୍ୟକ। କୌଣସି ମଣିଷ ଠାରୁ କୌଣସି ପ୍ରକାର ଆଶା ଓ ଭରସା ନ ରଖିବା ଆବଶ୍ୟକ। ବନ୍ଧୁ, ଗୋଟେ ଛୋଟ ନିବେଦନଟିଏ ରହିବ ମୋର ଆପଣମାନଙ୍କ ପାଖରେ। ଆପଣ ଆପଣଙ୍କ ଜୀବନକୁ ଟିକେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କ ଜୀବନର ଗୋଟେ ଅମୂଲ୍ୟ ଦିନ ଚାଲିଯାଏ। ଯଦି ଆପଣ ଲୋକେ କହୁଥିବା ସମସ୍ତ କଥାକୁ ନିଜ ହୃଦୟରେ ଲଗେଇବେ, ତେବେ ଆପଣ ସବୁଦିନ କାନ୍ଦିବେ। କିଛିଟା କଥାକୁ ଆପଣ ଇଗ୍ନୋର କରିଦିଅନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। ଯଦି କୌଣସି ମଣିଷ ପାଖରେ ଲୋଭ ନାହିଁ, ତେବେ କୌଣସି ଜାଗାରେ ବି ମଣିଷକୁ ନିଦ ଆସିଯାଇପାରେ। କିନ୍ତୁ ଯଦି ମଣିଷ ଭିତରେ ଲୋଭ ରହିଛି, ତେବେ କେତେ ବଡ଼ ବଙ୍ଗଳାରେ ମଧ୍ୟ ମଣିଷକୁ ନିଦ ଆସିବନି। ବନ୍ଧୁ, ଟିକେ ଶୁଣନ୍ତୁ ନା ଆପଣ ମୋ କଥା। କେବେ ବି କୌଣସି ପର ଲୋକଙ୍କ ଉପରେ ଭରସା କରିବେନି, କାହିଁକି ନା ଆଜି ପର୍ଯ୍ୟନ୍ତ ଉଦାହରଣରେ ଅଛି, ସମସ୍ତଙ୍କର ଭରସା ଭାଙ୍ଗିଛି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଦୁଇଟି ଜିନିଷ ଆପଣଙ୍କୁ ଛାଡ଼ିବା ପାଇଁ ହେବ। ପ୍ରଥମଟି, ଅନ୍ୟମାନଙ୍କ ସୁଖ ଦେଖି ଜଳିବା, ଆଉ ଦ୍ୱିତୀୟଟି ନିଜ ପାଖକୁ ଦୁଃଖ ନ ଆସୁଣୁ ଦୁଃଖୀ ହେବା। ଏଇ ଦୁଇଟି ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ବଡ଼ ସରଳ ହୋଇଯିବ। ଆଜ୍ଞା, ଆପଣ ଭରସା କରନ୍ତୁ, କିଛି ବି ଦୁଃଖ ନାହିଁ। କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, କି କେବେ ବି କୌଣସି ମଣିଷର ଭରସାରେ ରହିଯିବେନି। ଯଦି କାହା ଭରସାରେ ରହିବେ, ତେବେ ଧୋକା ଆପଣ ନିଶ୍ଚୟ ପାଇବେ। ଯେଉଁ ଜିନିଷ ଏବେ ଆପଣଙ୍କ ପାଖକୁ ନୂଆ ନୂଆ ଆସିଛି, ସେ ଜିନିଷ ସହ ଖୁସିରେ ରହିବା ସହ ଯାହା ଆପଣଙ୍କ ପାଖରେ ପୁରୁଣା ଦିନରୁ ଅଛି, ସେ ଜିନିଷ ସହ ମଧ୍ୟ ଟିକେ ଖୁସିରେ ରହିବାକୁ ଚେଷ୍ଟା କର। ଦେଖିବ ତୁମ ଜୀବନ ବଡ଼ ସୁନ୍ଦର ହୋଇଯିବ। ଆପଣ ଏକଥା ଚେଷ୍ଟା କରନ୍ତୁ ନାହିଁ କି ଏ ଦୁନିଆର ସମସ୍ତ ମଣିଷକୁ ଆପଣ ଖୁସିରେ ରଖିପାରିବେ। ଏହା ତ ଗୋଟେ ଅସମ୍ଭବ କଥା। କିନ୍ତୁ ଏକଥାର ଆପଣ ନିଶ୍ଚୟ ଧ୍ୟାନ ରଖିବେ କି ଆପଣଙ୍କ ଦ୍ୱାରା ଯେମିତି କେବେ ବି କୌଣସି ମଣିଷକୁ କୌଣସି ପ୍ରକାର ଦୁଃଖ ନ ହୁଏ। ଗୋଟେ ନିରାଟ ସତ କଥାଟିଏ କହିବି ବନ୍ଧୁ ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। କେବେ ବି କୌଣସି ସମ୍ପର୍କ ପ୍ରକୃତି ନଷ୍ଟ କରେ ନାହିଁ କିମ୍ବା ଭଗବାନ ନଷ୍ଟ କରନ୍ତି ନାହିଁ। ପ୍ରତିଟି ସମ୍ପର୍କକୁ ନଷ୍ଟ କରିବା ପଛରେ କେବଳ ମଣିଷର ହିଁ ହାତ ଥାଏ। ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ କଥା ଆଜ୍ଞା, କୌଣସି ବି ସମ୍ପର୍କ ସମ୍ପୂର୍ଣ୍ଣ ମରିବା ପୂର୍ବରୁ ବହୁତ ସମୟ ଧରି ସିଏ ରୋଗୀ ଅବସ୍ଥାରେ ରୁହେ। ସେଇ ସମୟରେ ତାକୁ ବୁଝି ସେ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କର, ନହେଲେ ଗୋଟେ ଭଲ ମଣିଷଟିଏ ଆପଣ ଆପଣଙ୍କ ଜୀବନରୁ ହରେଇ ଦେବେ। ସତରେ ଆଜ୍ଞା, ଏ ମଣିଷକୁ ଭଲ ହିଁ ଲାଗେ ନାହିଁ କି ପ୍ରତିଟି ଥର ଆମେ କୌଣସି ମଣିଷକୁ ନିଜ ବିଷୟରେ ମନେ ପକେଇବା। ଯଦି ଲୋକେ ସତରେ ଆମକୁ ମୂଲ୍ୟ ଦେଉଥିବେ, ତେବେ ସେମାନେ ନିଶ୍ଚୟ ଆମକୁ ମନେ ପକେଇବେ। କୌଣସି ମଣିଷକୁ ସେତେବେଳେ ବହୁତ ଖରାପ ଲାଗେ ଆଜ୍ଞା, ଯେତେବେଳେ ସିଏ କାହା ସହ ଟିକେ କଥା ହେବା ପାଇଁ ପାଗଳ ଭଳି ଅପେକ୍ଷା କରିଥିବ ଆଉ ସେ ମଣିଷଟି ୟାକୁ ଇଗ୍ନୋର କରି ଚାଲିଯିବ। ତାଠାରୁ ବଡ଼ କଷ୍ଟ ଆପଣ ବି କୁହନ୍ତୁ ନା କି ଆଉ କ'ଣ ହେଇପାରେ? ବନ୍ଧୁ, ଆପଣ ନିଜକୁ ଟିକେ ସ୍ପେଶାଲ ଭାବି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ କଥା ମନେ ରଖିଥିବେ ସାଙ୍ଗ, କି ଭଗବାନ କେବେ ଫାଲତୁ ଜିନିଷ ତିଆରି କରନ୍ତିନି। ଆଜିକା ଦିନରେ ଆପଣଙ୍କୁ ମିଳିଥିବା ସମୟକୁ ଆପଣ ନିଜ ଭବିଷ୍ୟତ ପାଇଁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଦେଖିବେ ଆସୁଥିବା ସମୟ ଆପଣଙ୍କର ଖୁବ୍ ସୁନ୍ଦର ହେବ। ହେ ବନ୍ଧୁ, ଆପଣ ଯଦି ଏ ଧରାପୃଷ୍ଠକୁ କୌଣସି ପ୍ରକାର ଚରିତ୍ରକୁ ନିଭେଇବା ପାଇଁ ଆସିଛନ୍ତି, ତେବେ କିଛି ଏମିତି କରନ୍ତୁ କି ଆପଣ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ମଧ୍ୟ ଲୋକେ ଆପଣଙ୍କର ଉଦାହରଣ ଦେବେ।
ଯଦି କୌଣସି ମଣିଷ କିଛି ଶିଖିବା ପାଇଁ ଚାହିଁବ, ତେବେ ସେ ମଣିଷର ପ୍ରତିଟି ଭୁଲ ସେ ମଣିଷକୁ କିଛି ନା କିଛି ଶିଖେଇ ଦେବ। ବାସ୍, କେବଳ ଏହା ତା ଉପରେ ନିର୍ଭର କରେ କି ସେ ତାକୁ ଗ୍ରହଣ କରିବାକୁ ଚାହୁଁଛି ନା ନାହିଁ। ଯେତେବେଳେ ଆପଣ ନିଜର ନିଜର କହୁଥିବା ଲୋକେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ଲାଗିବେ, ସେତେବେଳେ ଆପଣ ବୁଝିଯିବେ କି ସେମାନଙ୍କର ଆବଶ୍ୟକତା ସରିଗଲା ବୋଲି। କେବେ ବି ଆପଣ ଏକଥା ଭାବନ୍ତୁ ନାହିଁ କି ଆପଣ ଏକା ବା କ'ଣ କରିପାରିବେ, ବରଂ ନିଜ ମନ ଭିତରେ ଆପଣ ଏକଥା ଭାବନ୍ତୁ କି ଆପଣ ଏକା ହିଁ ସବୁକିଛି କରିପାରିବେ। ଏକଥା ଏମିତି ନୁହଁ ବନ୍ଧୁ, ମୁଁ ମୋ ଜୀବନର ଅନୁଭବରୁ କହୁଛି। ଯଦି ଆପଣ ଆପଣଙ୍କ ହୃଦୟରୁ ସଫା ରହିବେ, ତେବେ ବହୁତ କମ୍ ଲୋକଙ୍କର ଆପଣ ନିଜର ହୋଇ ରହିପାରିବେ। ଯାହା ଆପଣଙ୍କୁ ଭଲ ଲାଗେ ତାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, ଆଉ ଯାହା ଆପଣଙ୍କୁ ଖରାପ ଲାଗେ ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ସିଏ କୌଣସି ମଣିଷ ହଉ କିମ୍ବା କୌଣସି ସମ୍ପର୍କ ବି ହଉ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିନମ୍ର ଭାବ ଅବଲମ୍ବନ କରିବା ପାଇଁ ପଡ଼ିବ। କାହିଁକି ନା ବନ୍ଧୁ, ଏକଥା ବି ଆପଣ ଜାଣିଛନ୍ତି, ଗୋଟିଏ ଛୋଟ ମଞ୍ଜି ଦିନେ ଗୋଟେ ବଡ଼ ଗଛରେ ପରିଣତ ହେବା ପାଇଁ ତାକୁ ମାଟି ତଳେ ପୋତି ହେବାକୁ ହିଁ ପଡ଼େ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏମିତି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖନ୍ତୁ ଯିଏ ଆପଣଙ୍କୁ କଥା କମ୍ କହୁଥିବ କିନ୍ତୁ ଆପଣଙ୍କୁ ଅଧିକ ବୁଝିପାରୁଥିବ। କଥା କ'ଣ କି ଆଜ୍ଞା, ଆଜିକାଲିକା ଦୁନିଆରେ କଥା କହି କହି ଲୋକେ ବହୁତ ସମ୍ପର୍କ ଭାଙ୍ଗି ଦିଅନ୍ତି। ଇଚ୍ଛା ଶକ୍ତି ଗୋଟେ ଏମିତିକା ଶସ୍ତ୍ର, ଯାହା ପ୍ରୟୋଗରେ ଆମେ ଆମ ଜୀବନର ବହୁତ କିଛି ବଦଳେଇ ଦେଇପାରିବା। ଶିକ୍ଷା ଆଉ ସଂସ୍କାର ଜୀବନ ଜୀଇଁବାର ଦୁଇ ଗୋଟି ମୂଳ ମନ୍ତ୍ର ହୋଇଥାଏ। ଶିକ୍ଷା ଆପଣଙ୍କୁ କେବେ ବି କୌଣସି ଜାଗାରେ ତଳେ ପଡ଼ିଯିବାକୁ ଦେବନି, ଆଉ ସଂସ୍କାର କେବେ ବି ଆପଣଙ୍କୁ କୌଣସି ଜାଗାରେ ନିଜ ଜୀବନରେ ହାରିଯିବାକୁ ଦେବନି। ଭାଗ୍ୟ ଉପରେ ଆପଣ ଯେତେ ଅଧିକ ଭରସା କରିବେ, ସିଏ ସେତେ ଆପଣଙ୍କୁ ନିରାଶ କରିବ। ଆଉ ଯଦି ଆପଣ ନିଜ କର୍ମ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବେ, ତେବେ ସେ କର୍ମ ଆପଣଙ୍କୁ ଦିନେ ଆପଣଙ୍କ ଜୀବନର ଉଚ୍ଚ ସ୍ତରରେ ପହଞ୍ଚେଇ ଦେବ। ଏ ଦୁନିଆରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ନିକିତି ତିଆରି ହୋଇନି ଯେଉଁଥିରେ ଆମେ ସମ୍ପର୍କର ଓଜନକୁ ମାପିପାରିବା। କେବଳ ଆପଣଙ୍କ କାହାକୁ ଆଦର କରିବା, କାହାକୁ ଇଗ୍ନୋର କରିବା ହିଁ କହିଦିଏ କି ଆପଣଙ୍କ ଜୀବନରେ ସେ ଲୋକର କେତେ ମୂଲ୍ୟ ଅଛି। ଏ ମଣିଷମାନଙ୍କର ପ୍ରକୃତି ବି ବଡ଼ ଅଜବ ଧରଣର ନ ଆଜ୍ଞା, କି ଯେତେବେଳେ ମଣିଷକୁ ସଫଳତା ମିଳେ ସେତେବେଳେ ସେ ନିଜେ ଖୁସି ହୋଇଯାଏ, ଆଉ ଯେତେବେଳେ ମଣିଷକୁ ବିଫଳତା ମିଳେ ସେତେବେଳେ ସେ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ଆପଣ କେବଳ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ସଫଳ ହୁଅନ୍ତୁ ନାହିଁ, ବରଂ ଆପଣ ସଫଳ ସେଇମାନଙ୍କ ପାଇଁ ବି ହୁଅନ୍ତୁ ଯେଉଁମାନେ ଦିନେ ଆପଣଙ୍କର ମଜାକ ଉଡ଼େଇଥିଲେ। ଆପଣ ବିଶ୍ୱାସ ନ କଲେ ବି ସତ, ମୁଁ ମୋ ଜୀବନର ଅନୁଭବରୁ କହୁଛି, ଯେଉଁ ମଣିଷ ଆଜିର କାମ ଆଜି କରିବାର ଶକ୍ତି ରଖିଥାଏ, ସତରେ ବନ୍ଧୁ, ଦିନ ଆସିବ ସେ ମଣିଷ ଏ ଦୁନିଆରେ ରାଜ କରି ବସିବ। ମଣିଷକୁ ସବୁବେଳେ ଅନ୍ୟମାନଙ୍କର ସଫଳତାକୁ ଦେଖିବା ଅପେକ୍ଷା, ଚାହିଁବା ଅପେକ୍ଷା ନିଜ ସଫଳତା ପାଇଁ କର୍ମ କରିବା ଆବଶ୍ୟକ। କେବେ କେବେ ଆମେ ଆମ ସମ୍ପର୍କରେ ଏମିତି କିଛିଟା ଲୋକଙ୍କୁ ଯୋଡ଼ି ଦେଇଥାଉ କି ବଞ୍ଚି ଥାଉ ଥାଉ ସେମାନେ ଆମକୁ ମାରି ଦେଇଥାନ୍ତି। ଜୀବନରେ ଆଉ କିଛି ବଡ଼ ଆଶା ଭରସାର ଆବଶ୍ୟକତା ନାହିଁ ଆଜ୍ଞା, କେବଳ ଏତିକି ହିଁ ରହିଛି କି ଦିନେ ମୋରି କର୍ମ ପାଇଁ ମୋ ବାପା ମାଆଙ୍କର ଇଜ୍ଜତ ବଢ଼ିଯାଉ। ଯେଉଁ ସମୟଠାରୁ ଆପଣ ଚେଷ୍ଟା କରିବା ଛାଡ଼ି ଦିଅନ୍ତି, ସେଇ ସମୟଠାରୁ ଆପଣଙ୍କର ବିଫଳତାର ଦିନ ଆରମ୍ଭ ହୋଇଯାଇଥାଏ। କୌଣସି ବି ମଣିଷ ସଫଳ ସେବେ ହୋଇଥାଏ ଯେତେବେଳେ ସିଏ ଏ ଦୁନିଆକୁ ନୁହଁ, ବରଂ ନିଜକୁ ବଦଳେଇବାକୁ ଚେଷ୍ଟା କରିଥାଏ। ଆଜ୍ଞା, ଖରାପ ତ ସେଇ ଲୋକମାନେ ନୁହନ୍ତି ଯେଉଁ ଲୋକମାନେ ଆପଣଙ୍କୁ କହିଲେ କି ତୁମେ ତୁମ ଜୀବନରେ କିଛି ବି କରିପାରିବନି। ଖରାପ ତ ଆପଣଙ୍କ ମନର ଭାବନା, ତାକୁ ସତ ବୋଲି ମାନି ବସିଗଲା।